ବର୍ମିଂଘମ ଆଜବେଷ୍ଟନ ପଡ଼ିଆରେ ଚାଲୁଥିବା ଭାରତ ଓ ଇଂଲଣ୍ଡର ଶେଷ ଓ ୫ ନମ୍ବର ଟେଷ୍ଟ ମ୍ୟାଚକୁ ୭ ୱିକେଟରେ ନିଜ ନାଁରେ କରିଛି ଇଂଲଣ୍ଡ ଦଳ। ଏହାସହ ବିଗତ ବର୍ଷ ଆରମ୍ଭ ହୋଇଥିବା ୫ଟି ଟେଷ୍ଟ ସିରିଜର ଶୃଙ୍ଖଳାର ଫଳାଫଳ ୨-୨ରେ ଡ୍ର ରହିଥିବା ବେଳେ ଇଂଲଣ୍ଡରେ ସିରିଜ ଜିତିବାର ରେକର୍ଡରୁ ବାଦ ପଡ଼ିଛି ଭାରତ। ଇଂଲଣ୍ଡ ୩୭୮ ରନର ବିଶାଳ ସ୍କୋରକୁ ଅତି ସହଜରେ ଚେଜ୍ କରି ଇତିହାସ ରଚିଛି। ଏହାସହିତ ଭାରତୀୟ ଦଳର ଟେଷ୍ଟ ରେକର୍ଡ ବିଗିଡ଼ି ଯାଇଛି, କାରଣ ୩୫୦ ରନରୁ ଅଧିକ ସ୍କୋର କରି ଭାରତ ହାରିଯାଇଛି, ଯାହା ପୂର୍ବରୁ କେବେ ହୋଇନାହିଁ। ପ୍ରଥମ ଇନିଂସରେ ଭାରତୀୟ ଦଳ ଭଲ ପ୍ରଦର୍ଶନ ଦେଖାଇ ଲିଡ୍ ନେଇଥିବା ବେଳେ ଦ୍ୱିତୀୟ ଇନିଂସରେ ଭାରତୀୟ ଦଳରୁ ପରଫର୍ମାନ୍ସ ଫେଲ୍ ମାରିଥିଲା। ଦ୍ୱିତୀୟ ଇନିଂସରେ ଭାରତୀୟ ଦଳ ପକ୍ଷରୁ ଚେତେଶ୍ୱର ପୂଜାରା ଓ ରିଷଭ ପନ୍ତ ହାଫ୍ ସେଞ୍ଚୁରୀ କରିଥିଲେ। ଏହା ଦର୍ଶାଉଛି ଯେ ଭାରତୀୟ ଦଳର ପ୍ରାୟତଃ ଖେଳାଳି କେଉଁ ଫର୍ମ ଦେଇ ଗତି କରୁଛନ୍ତି। ଏମିତିରେ ବିରାଟ କୋହଲିଙ୍କ ନାଁରେ ଢେର ପ୍ରଶ୍ନ ଉଠିବା ଆରମ୍ଭ ହୋଇଯାଇଛି। ଆଗାମୀ ମ୍ୟାଚ୍ରେ ପ୍ଲେଇଂ 11ରେ ସ୍ଥାନ ମିଳିପାରିବ ନା ନାହିଁ, ତାହା ମଧ୍ୟ ବର୍ତ୍ତମାନ ଚିନ୍ତାର ବିଷୟ। ଭାରତୀୟ ଦଳର ବୋଲିଂ ଲାଇନ୍ ଜନି ବେୟାରଷ୍ଟୋ ଓ ଜୋ ରୁଟ୍ ଆଗରେ ଏତେ ଦୁର୍ବଳ ପଡ଼ିଯାଇଥିଲା ଯେ ୭୭ ନମ୍ବର ଓଭରରେ ଇଂଲଣ୍ଡ ଏହି ମ୍ୟାଚ୍କୁ ନିଜ ନାଁରେ କରିଥିଲା। ଇଂଲଣ୍ଡ ତରଫରୁ ଜୋ ରୁଟ୍ ୧୪୨ ରନ୍ର ପାରି ଖେଳିଥିବା ବେଳେ ଜନି ବେୟାରଷ୍ଟୋ ୧୧୨ ରନ୍ ବନାଇଥିଲେ। ଭାରତୀୟ ଦଳ ପକ୍ଷରୁ କେବଳ ଜସପ୍ରୀତ ବୁମରାକୁ ୨ଟି ୱିକେଟ୍ ମିଳିପାରିଥିଲା। ତେବେ ୨୦୨୧ରୁ ଆରମ୍ଭ ହୋଇଥିବା ଏହି ଟେଷ୍ଟ ସିରିଜର ଅନ୍ତିମ ଭାଗ ୨୦୨୨ରେ ଇଂଲଣ୍ଡ ନିଜ ନାଁରେ କରି ସିରିଜକୁ ଡ୍ର ରଖିଛି। ଏପଟେ ଭାରତୀୟ ଦଳର ସମସ୍ୟା ବଢ଼ିବାରେ ଲାଗିଛି। ଏହାପରେ ୱାନ୍ଡେ ଓ ଟି20 ମ୍ୟାଚ୍ ମଧ୍ୟ ଖେଳାଯିବାର ଅଛି। ଏମିତିରେ କାହାକୁ ଟିମ୍ରେ ସ୍ଥାନ ମିଳିବ, ତାହା ଚିନ୍ତାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।